ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଫୁଟିଲା ଗୁଳି, ଟଳି ପଡ଼ିଲେ 16 ବର୍ଷୀୟ ନାବାଳକ। ବିହାର ସାସାରାମରେ ଘଟିଯାଇଛି ଅଭାବନୀୟ ଘଟଣା। ମୃତ ଛାତ୍ରଙ୍କ ନାଁ ହେଉଛି ଅମିତ କୁମାର। ତାଙ୍କ ଘର ଶମ୍ଭୁ ବିଘା ଗାଁରେ ହୋଇଥିବା ସୂଚନା। ତେବେ ଅଭିଯୋଗ ଅନୁସାରେ ଉତ୍ତର ଖାତା ନ ଦେଖାଇବାରୁ ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରଙ୍କର ଜୀବନ ନେଇଛି। ଅର୍ଥାତ୍ ଦୁଇ ଜଣ ଗୋଟିଏ ପରୀକ୍ଷା ହଲ୍ରେ ପରୀକ୍ଷା ଦେଉଥିଲେ, କିନ୍ତୁ ଉତ୍ତର ଖାତା ନ ଦେଖାଇବାରୁ ଆଉ ଜଣେ ସାଙ୍ଗ ରାଗିଯାଇ ସାଙ୍ଗର ଜୀବନ ନେଇଛି। ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମାରପିଟ ଏବଂ ଗୁଣ୍ଡାଗର୍ଦ୍ଦି କରିଥିବା ସମସ୍ତ ପିଲା ନାବାଳକ ଅଟନ୍ତି। ପରୀକ୍ଷା ହଲ୍ରେ ଉତ୍ତର ନ ଦେଖାଇବାରୁ ଛାତ୍ରଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ଅଭିଯୁକ୍ତ ସଞ୍ଜିତ କୁମାର ପାଖରେ ବସିଥିବା ଅମିତକୁ ଉତ୍ତର ଖାତା ମାଗିଥିଲେ, ଅର୍ଥାତ୍ କପି କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏଥିରେ ଅମିତ ରାଜି ହୋଇନଥିଲେ। ଯେହେତୁ ସେ ପାଠ ପଢ଼ୁନାହାନ୍ତି, କ୍ଲାସ୍ ଆସୁନାହାନ୍ତି, ତେଣୁ ତାଙ୍କୁ କୌଣସି ଉତ୍ତର ଖାତା ଦେଖାଇବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଅନ୍ୟ ଦୁଇ ଜଣ ଛାତ୍ର ଯିଏକି ଅମିତଙ୍କ ପାଖରେ ବସିଥିଲେ, ସେମାନେ ମଧ୍ୟ ଅଭିଯୁକ୍ତ ସଞ୍ଜିତକୁ ଖାତା ଦେଖାଇବା ପାଇଁ ମନା କରିଦେଇଥିଲେ। ଆଉ ଏଥିରେ ରାଗିଯାଇ ସଞ୍ଜିତ ପ୍ରଥମେ ସାଙ୍ଗମାନଙ୍କୁ ବୋମା ପକେଇ ଉଡ଼େଇ ଦେବାକୁ ଧମକ ଦେଇଥିଲେ। କିନ୍ତୁ ପରୀକ୍ଷା ସରିବା ପରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା। ପରୀକ୍ଷା ହଲ୍ରେ ଯେହେତୁ ଅମିତ କୁମାର ଏବଂ ତାଙ୍କ ପାଖରେ ବସିଥିବା ଦୁଇ ଜଣ ସାଙ୍ଗ ସଞ୍ଜିତ କୁମାରଙ୍କୁ କପି କରିବାକୁ ସୁଯୋଗ ଦେଇନଥିଲେ ଏବଂ ସେମାନେ ଲେଖିଥିବା ଉତ୍ତର ଖାତା ସଞ୍ଜିତକୁ ଦେଇନଥିଲେ, ଏଥିରେ ସଞ୍ଜିତ ପ୍ରତିଶୋଧ ନେବା ପାଇଁ ପୁରା ପ୍ଲାନ୍ କରି ଆସିଥିଲେ। ଶେଷରେ ସେ ଆଣିଥିବା ସାଙ୍ଗମାନଙ୍କ ସହାୟତାରେ ଅମିତ ଏବଂ ଦୁଇ ସାଙ୍ଗଙ୍କୁ ଗୁଳି ଚଳାଇଲେ, ଯେଉଁଥିରେ ଘଟଣାସ୍ଥଳରେ ହିଁ ଅମିତଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ଘଟଣାକୁ ନେଇକି ବିହାରରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ ଛାତ୍ରଙ୍କର ଜୀବନ ଅକାରଣରେ ଚାଲିଯାଇଛି ଏବଂ ଆଉ ଦୁଇ ଜଣ ଛାତ୍ରଙ୍କ ଗୋଡ଼ରେ ଯେହେତୁ ଗୁଳି ବାଜିଛି, ସେମାନେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଦୁଇ ଗୁରୁତର ଛାତ୍ର। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜିତକୁ ଗିରଫ କରିଛି ପୋଲିସ ଏବଂ ଯେଉଁ ପିସ୍ତଲରେ ସେ ଗୁଳି ଫୁଟାଇଥିଲେ, ସେ ପିସ୍ତଲକୁ ମଧ୍ୟ ପୋଲିସ ଜବତ କରିଛି। ସଞ୍ଜିତ ଗୁଳି କରିସାରିବା ପରେ ପିସ୍ତଲକୁ ଏକ ବୁଦା ଭିତରେ ଲୁଚାଇ ଦେଇଥିଲା, କିନ୍ତୁ ପୋଲିସ ତଦନ୍ତ କରିବା ପରେ ସ୍ପଷ୍ଟ ଜଣାପଡ଼ିଛି ଯେ ସଞ୍ଜିତ ହେଉଛି ଅଭିଯୁକ୍ତ ଏବଂ ପରୀକ୍ଷା ହଲ୍ରେ ଅମିତ ତାଙ୍କୁ କପି କରିବାର ସୁଯୋଗ ଦେଇନଥିବାରୁ ବା ନିଜ ପରୀକ୍ଷା ଉତ୍ତର ଖାତା ସଞ୍ଜିତକୁ ଦେଇନଥିବାରୁ ସଞ୍ଜିତ ଏ ହତ୍ୟାକାଣ୍ଡ ଭିଆଇଛି। ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ହେଉଛି ଛାତ୍ରଛାତ୍ରୀମାନଙ୍କ ଜୀବନର ଏକ ମୂଳ ପର୍ଯ୍ୟାୟ ବା ବଡ଼ ଅଧ୍ୟାୟ। ମାଟ୍ରିକ ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦିଗରେ କ୍ୟାରିୟର ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତି ବା କିଏ କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ିବ ଏ ଦିଗରେ ନେଇ ଚିନ୍ତା କରନ୍ତି। କିନ୍ତୁ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିବା ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପଦାରେ ପକାଇଛି। ବଡ଼ କଥା ହେଉଛି, ପରୀକ୍ଷା ସେଣ୍ଟର ବା ହଲ୍ରେ ପ୍ରବେଶ କରିବା ପୂର୍ବରୁ କଡ଼ା ସୁରକ୍ଷା ବଳୟ ଭିତରେ ଛାତ୍ରଛାତ୍ରୀମାନେ ଭିତରକୁ ଯାଆନ୍ତି ବା କଡ଼ା ଚେକିଂ ହୋଇଥାଏ। କିନ୍ତୁ ଏ ଶିକ୍ଷାର୍ଥୀମାନଙ୍କ ପାଖରେ ବନ୍ଧୁକ କେମିତି ଆସିଲା, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଇଏ ଅତ୍ୟନ୍ତ ଅଭାବନୀୟ ଏବଂ ଦୁଃଖଦ ଖବର ଯେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବିହାରରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଛାତ୍ର ଆଉ ଜଣେ ଛାତ୍ରଙ୍କର ଜୀବନ ନେଇଛି। କାରଣ ତ ଆପଣ ଜାଣିସାରିଛନ୍ତି ଯେ କପି ଦେବାର ସୁଯୋଗ ମିଳିନଥିଲା ବା ପାଇପାରିନଥିଲେ ଅଭିଯୁକ୍ତ ସଞ୍ଜିତ। ତାଙ୍କ ସହଯୋଗୀ ସାଥୀ ଯିଏ ଥିଲେ, ସେ ତାଙ୍କୁ ଉତ୍ତର ଖାତା ଦେଖାଇ ନଥିଲେ। ଏଇ କଥାକୁ କେନ୍ଦ୍ର କରି ଗୁଳି ଫୁଟିଲା।
ବଡ଼ ଦୁଃଖର କଥା। ଏ ବିହାରରେ ଏ ଘଟିଲା, ଆଜି ଘଟିଛି, କାଲି ହୁଏତ ଓଡ଼ିଶାରେ ଘଟିବ କି ପରଦିନ ଆଉ କୋଉଠି ଘଟିବ। ଯେ ପିଲାମାନଙ୍କର ସେ ଗାର୍ଡିଆନଙ୍କଠୁ ଆରମ୍ଭ କରିକିରି ବିଦ୍ୟାଳୟର ଯୋଉମାନେ କର୍ମକର୍ତ୍ତା ଏବଂ ପରୀକ୍ଷା ବେଳେ ଯୋଉ ତାଙ୍କର ଶିକ୍ଷକମାନେ ଯିଏ ତାଙ୍କୁ ଚେକ୍ କରୁଥିଲେ, ଇଏ ସମସ୍ତେ ଏଥିପାଇଁ ଦାୟୀ ବୋଲି କହିଲେ ଠିକ ହବ ନାହିଁ।
ଏମାନଙ୍କ ସମସ୍ତଙ୍କର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଏ ବିଷୟରେ ଅଛି। ପିଲା ବନ୍ଧୁକ ପାଉଛି କେମିତି, ବନ୍ଧୁକ କିଣିବା ଲାଗି ଟଙ୍କା ପାଉଛି କେମିତି, ନହେଲେ ବନ୍ଧୁକ କାହାଠୁ ମାଗି ଆଣୁଛି, ତା ସାଙ୍ଗର ବନ୍ଧୁକ ହଉଛି କେମିତି, ତାପରେ ସେ ପିଲା ବନ୍ଧୁକ ନେଇକିରି ପକେଟରେ ସ୍କୁଲକୁ ଆସୁଛି। ସ୍କୁଲରେ ନିଶ୍ଚିତ ଭାବରେ ପିଲାଟି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କଲା ବେଳକୁ ତାକୁ ତ ଚେକିଂ କରିଥିବେ। ତେବେ ଗୋଟିଏ କଥା କହି ରଖେ, ସେ ଚେକିଂ ତ ଆଉ ଏୟାର ଫ୍ଲାଇଟରେ ପଶିଲା ବେଳେ ଯେମିତି ଚେକିଂ ହୁଏ ସେମିତି ହଉନି। ସେଟା ଗୋଟେ ସାଧାରଣ ଭାବରେ ଚେକିଂ କରନ୍ତି, କାଳେ କିଏ କପି ନେଇକିରି ଯାଉଥିବ କି ନ ଯାଉଥିବ ବୋଲି। ସେଇଥିରେ ବୋଧହୁଏ ସେମାନେ ଏତେ ବେଶୀ ଗୁରୁତ୍ୱ ଦେଇନାହାନ୍ତି, ଯାହାର ଫଳ ଏଇଟା ହେଇଛି। କିନ୍ତୁ ଗୁରୁତ୍ୱ ଦେଇନାହାନ୍ତି ବୋଲି ଯେ ତାଙ୍କର କିଛି ଦାୟିତ୍ୱ ନାହିଁ, ସେ କଥା ବି ନୁହେଁ। ଏଇ ସବୁ ଦୃଷ୍ଟିକୋଣରୁ ବିଚାର କଲେ ବର୍ତ୍ତମାନ ଆମେ କୁଆଡକୁ ଯାଉଛେ, ଆମର ଗତି କୁଆଡେ, ସେ ବିଷୟରେ ସମସ୍ତଙ୍କର ସଚେତନ ହବାର ସମୟ ଆସିଛି। ପିଲା ପାଠ ପଢୁଛି ଏବଂ ପରୀକ୍ଷା ଦବ, ସେ ପରୀକ୍ଷାରେ ପ୍ରଶ୍ନ ଆସିବ, ଉତ୍ତର ଲେଖିବ। ସେ ପାଠ ପଢିଲା ନାହିଁ, କପି କରିବ ବୋଲି ସାଙ୍ଗକୁ ଖାତା ମାଗିଲା, ଦେଖିକି ଲେଖିବ ବୋଲି, ବା କପି ସିଏ ତା ପାଖରେ ପଚାରିଲା, କଣ ତୁ ଲେଖିଛୁ, ତୋ ଖାତା ଦେଖା, ମୁଁ ଦେଖି ତୋର
ତ୍ରିପାଠୀ, ସମସ୍ତ ଛାତ୍ର ହଉଛନ୍ତି ନାବାଳକ, ଦଶମ ଶ୍ରେଣୀ ପରୀକ୍ଷା ଦେଉଥିଲେ। ଯିଏ ଗୁଳି ଫୁଟାଇଲେ ସେ ନାବାଳକ, ଯାହାଙ୍କର ମୃତ୍ୟୁ ହେଲା ସିଏ ନାବାଳକ, ଏବଂ ଯେଉଁ ଦୁଇ ଗୁରୁତର ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନେ ମଧ୍ୟ ନାବାଳକ। ଏମାନଙ୍କ ଭିତରେ ବା ଅଭିଯୁକ୍ତ ସଞ୍ଜିତଙ୍କ ଭିତରେ ଆପଣ ନିହାତି ଦେଖୁଥିବେ ଯେ ସ୍କୁଲ ଯିବା ସମୟରେ ଏବେ ପିଲାଙ୍କ ମାନସିକତାକୁ ଦେଖନ୍ତୁ, ଅପରାଧିକ ମାନସିକତା ବୃଦ୍ଧି ପାଉଛି, କୋଉଠି ନା କୋଉଠି ସେମାନେ କ୍ରାଇମ୍ କରୁଛନ୍ତି।
ଗୋଟେ କଥା ମୁଁ ଆପଣଙ୍କୁ କୁହେ, ଏଇ ଯୋଉ ନାବାଳକ ଶବ୍ଦଟି ଯିଏ କ୍ରାଇମ କଲା ତା ପଛରୁ ହଟେଇ ଦିଆଯିବା ଉଚିତ। କାରଣ ଆମେ ନାବାଳକ କହିଲେ ଆମେ ସାଧାରଣ ଭାବରେ ଭାବୁ ତାର ବୟସ ହେଇନାହିଁ, ସେ କ୍ରାଇମ କରିପାରିବନି, ସେ ଖରାପ କଥା କରିପାରିବନି, ସେ ମିଛ କହିପାରିବନି, ସେ ଅନ୍ୟକୁ ହଇରାଣ କରିପାରିବନି, ଅନେକ ସମୟରେ ଇଭ୍ ଟିଜିଂ କରିପାରିବନି, ଇତ୍ୟାଦି ଇତ୍ୟାଦି। ସେ ନାବାଳକ, ତାର ସେତେ ମ୍ୟାଚୁରିଟି ଆସିନି। କିନ୍ତୁ ଯୋଉ ପିଲା କ୍ରାଇମ କରୁଛି ତାକୁ ସେ ଯୋଉ ନାବାଳକର ଯୋଉ କନସେସନ ରହୁଛି ଆଇନରେ, ସେ କନସେସନ ତାକୁ ମିଳିବା ଉଚିତ ନୁହେଁ। ତେବେ ଆମ ଦେଶରେ ଆପଣ ଦେଖୁଥିବେ, ଯେତେବେଳେ ଦିଲ୍ଲୀରେ ସେଇ ଯୋଉ ଲୋମହର୍ଷଣ କାରୀ ଘଟଣା ଘଟିଥିଲା, ଜଣେ ସେ ଗୋଟେ ବାଳିକାଟିକି ସାଂଘାତିକ ଭାବରେ ଧର୍ଷଣ କରିକିରି ମାରି ଦିଆ ହେଇଥିଲା, ତା ଭିତରେ ବି ନାବାଳକ ଥିଲେ। ଏବେ ତେଣୁ ସେଇ ଦିନଠୁ ଆପଣ ଏବେ ପର୍ଯ୍ୟନ୍ତ ଦେଖିକି ଆସନ୍ତୁ, ଏଇ ଯୋଉ ଘଟଣା କହୁଛନ୍ତି ଆପଣ, ଯିଏ ଗୁଳି ମାରିଲା ସେ ନାବାଳକ, ଯିଏ ପରୀକ୍ଷା ଖାତା ଦେଲାନି ସେ ନାବାଳକ, ଯୋଉମାନେ ଇଞ୍ଜୋର୍ଡ ହେଲେ ବି ତା ସହିତ ସେମାନେ ବି ନାବାଳକ। ତେଣୁ ନାବାଳକ ମାନେ ବର୍ତ୍ତମାନ କେତେ ବାଟ ଆଗକୁ ଗଲେଣି। ତେଣୁ ନାବାଳକ ଭାବରେ ତାଙ୍କୁ ଯୋଉ
ନିହାତି ଭାବରେ ସାର୍, ସବୁଠୁ ବଡ଼ କଥା ହେଉଛି ଏମାନଙ୍କ ପାଖକୁ କେମିତି ପିସ୍ତଲ ଆସିଲା ବା ରିଭଲଭର ଆସିଲା, ତା ସବୁଠାରୁ ବଡ଼ ପ୍ରଶ୍ନ। ପାଠ ପଢ଼ିବା ପାଇଁ ସ୍କୁଲକୁ ଆସୁଛନ୍ତି ଏବଂ ଦଶମ ଶ୍ରେଣୀ ପରୀକ୍ଷା ଚାଲିଛି, ତା ଭିତରେ ସୁରକ୍ଷା ବଳ ଭେଦିକି ବା କଡ଼ାକଡ଼ି ଚେକିଂ ଚାଲିଥିବା ସତ୍ତ୍ୱେ କେମିତି ସେ ଭିତରକୁ ପିସ୍ତଲ ନେଲେ ଏବଂ ଗୁଳି ଫୁଟେଇବାର ସାହସ ରଖିଲେ, ଏ ନିହାତି ଭାବରେ ତଦନ୍ତ ସାପେକ୍ଷ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।